ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ରେ ଦୁର୍ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ୩ ଶ୍ରମିକ ଏବେ ବି ନିଖୋଜ ଅଛନ୍ତି। ୩ ଶ୍ରମିକ ନିଖୋଜ ଥିବାବେଳେ ଏହି ଘଟଣାକୁ ନେଇ କାରଖାନା ବାହାରେ ଲୋକେ ହୋହଲ୍ଲା କରିଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ 2ଟି ଓଡ୍ରାଫ୍ ଟିମ୍, 5ଟି ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ ହୋଇଛନ୍ତି। ରେସ୍କ୍ୟୁ ଅପରେସନ ଲଗାତାର ଭାବରେ ଜାରି ରହିଛି, କିନ୍ତୁ ୩ ଶ୍ରମିକଙ୍କର ପତ୍ତା ମିଳିଲାଣି ନା ନାହିଁ ଏପର୍ଯ୍ୟନ୍ତ କାରଖାନା କର୍ତ୍ତୃପକ୍ଷ କୌଣସି ସୂଚନା ଦେଉନାହାନ୍ତି। ଜିଲ୍ଲା ପ୍ରଶାସନ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। କର୍ମଚାରୀଙ୍କ ସମ୍ପର୍କୀୟ ତାଙ୍କ ପରିଜନଙ୍କର କୌଣସି ଖୋଜ ଖବର ନ ପାଇବାରୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରି କାରଖାନା ଭିତରକୁ ଧସେଇ ପଶିଥିବାର ଖବର ଆସିଛି। କମ୍ପାନୀର ସୁରକ୍ଷାକର୍ମୀ, ପୋଲିସ ଅଧିକାରୀ ତାଙ୍କୁ ଅଟକାଇବା ପାଇଁ ପ୍ରୟାସ କରିବାରୁ ଉତ୍ତେଜନା ଦେଖାଦେଇଥିଲା। ସକାଳୁ କାରଖାନା ବାହାରେ ମଧ୍ୟ ଶହ ଶହ ସଂଖ୍ୟାରେ ଅଞ୍ଚଳବାସୀ ରୁଣ୍ଡ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଆହୁରି ବୃଦ୍ଧି ପାଇଥିଲା। ଗତକାଲି ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା 2ଟି ବଙ୍କର ଭୁଶୁଡ଼ି ପଡ଼ିବା ଫଳରେ ଅଘଟଣ ଘଟିଥିଲା। ନିଖୋଜ ବ୍ୟକ୍ତିମାନେ ହେଉଛନ୍ତି ରଞ୍ଜିତ ଭୋଳ, ସୁଶାନ୍ତ ରାଉତ ଓ ଦଶରଥ ପାତ୍ର। ରଞ୍ଜିତ ଜଣେ ଫିଟର ଏବଂ ସେ ମଧୁସୂଦନ କଲୋନୀର ବାସିନ୍ଦା। ଦଶରଥ IT କଲୋନୀରେ ରହୁଥିଲେ। ସୁଶାନ୍ତ ଜଣେ ବଏଲର ଅପରେଟର ବୋଲି ଜଣାପଡ଼ିଛି। ଏ 3 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଯଦିଓ କମ୍ପାନୀ କର୍ତ୍ତୃପକ୍ଷ ବା ସ୍ଥାନୀୟ ପ୍ରଶାସନ ତରଫରୁ ଏହା ହିଁ କୁହାଯାଉଛି ଯେ ରେସ୍କ୍ୟୁ ଅପରେସନ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ, କିନ୍ତୁ ସେମାନଙ୍କୁ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଏତେ ସମୟ ବିତିଗଲା ପରେ ଉଦ୍ଧାର କରାଗଲା ନା ନାହିଁ ସେମାନଙ୍କ ସମ୍ପର୍କରେ କିଛି ତଥ୍ୟ ତାଙ୍କର ସମ୍ପର୍କୀୟଙ୍କୁ ଏ ପର୍ଯ୍ୟନ୍ତ ଦିଆଯାଇ ପାରୁନାହିଁ। ଯାହାକୁ ନେଇ ଆଜି ସକାଳେ ମଧ୍ୟ ଦେଖିବାକୁ ମିଳିଥିଲା, ମଧ୍ୟାହ୍ନରେ ମଧ୍ୟ ଲୋକେ ଧସେଇ ପଶିଥିଲେ, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦିଓ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ସେଠି ରହିଛନ୍ତି, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ସେ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେଉଁମାନେ ନିଖୋଜ ରହିଛନ୍ତି, ଯେଉଁ 3 ନିଖୋଜକୁ ନେଇ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି, ସେମାନଙ୍କ ସମ୍ପର୍କୀୟ, ସେମାନଙ୍କ ପରିବାର ଲୋକେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ତାଙ୍କର ପ୍ରିୟଜନ ତା ଭିତରେ କିଭଳି ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଗଲା ନା ନାହିଁ, ତାଙ୍କର ଶାରୀରିକ ଅବସ୍ଥା ସ୍ଥିତି କେମିତି ରହିଛି, ଏ ନେଇ ଆମକୁ ଜଣାନ୍ତୁ। ଏ ସମ୍ପର୍କରେ ଆଦୌ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ବା ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନାହିଁ। 3 ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଏ ନିଖୋଜଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା କମ୍ପାନୀ କର୍ତ୍ତୃପକ୍ଷ ଏ ପର୍ଯ୍ୟନ୍ତ ଦେଉନାହାନ୍ତି। ଇଏ ସେହି 3 ଜଣ ଆମେ ଆପଣଙ୍କୁ ଦେଖିବା ପାଇଁ ପ୍ରୟାସ କରୁଛୁ। ନିଖୋଜ ଶ୍ରମିକମାନେ ହେଉଛନ୍ତି ଦଶରଥ ପାତ୍ର, ରଞ୍ଜିତ ଭୋଳ, ସୁଶାନ୍ତ ରାଉତ। ଏ 3 ଜଣ ଗତକାଲିଠୁ ନିଖୋଜ ରହିଛନ୍ତି ଏବଂ ଏମାନଙ୍କ ସମ୍ପର୍କରେ ଏ ପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ଦେଇପାରୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ, ସ୍ଥାନୀୟ ପ୍ରଶାସନ। ବର୍ତ୍ତମାନ କହୁଛନ୍ତି ଯେ ରେସ୍କ୍ୟୁ ଅପରେସନ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ଇଏ ହେଉଛି ସେହି 3 ଜଣଙ୍କର ଫଟୋଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦଶରଥ ପାତ୍ର, ରଞ୍ଜିତ ଭୋଳ, ସୁଶାନ୍ତ ରାଉତ, ଏମାନେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ରେ କାମ କରୁଥିଲେ। ଏମାନେ ନିଖୋଜ ଅଛନ୍ତି। ଏ ପର୍ଯ୍ୟନ୍ତ ଏମାନଙ୍କୁ ଉଦ୍ଧାର କରାଗଲାଣି ନା ଉଦ୍ଧାର କରାଯାଇ ପାରୁନାହିଁ, ଏମାନଙ୍କ ଶାରୀରିକ ସ୍ଥିତି କେମିତି ରହିଛି, ଯଦିଓ ପରିବାର ଲୋକେ, ସ୍ଥାନୀୟ ଲୋକେ, ସମ୍ପର୍କୀୟ ଜାଣିବା ପାଇଁ ଚାହୁଁଛନ୍ତି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ନା ତା ଭିତରକୁ ଛାଡ଼ୁଛନ୍ତି ନା ରେସ୍କ୍ୟୁ ଅପରେସନରୁ କ'ଣ ରେଜଲ୍ଟ ଆସୁଛି ସେ ସମ୍ପର୍କରେ ଏମାନଙ୍କୁ ଜଣାଉଛନ୍ତି। ଯାହାକୁ ନେଇ ଆଜି ସକାଳୁ ଚାପା ଉତ୍ତେଜନା ଦେଖାଦେଇଥିଲା ଏବଂ କିଛି ଲୋକ ଧସେଇ ପଶିଥିବାର ଖବର ମଧ୍ୟ ଆସିଥିଲା। ଯଦିଓ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ସେ ଜାଗାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, ତଥାପି ସମ୍ପର୍କୀୟ ଏବଂ ତାଙ୍କ ପରିବାର ଲୋକେ ନଛୋଡ଼ବନ୍ଧା ଯେ ଆମ ପ୍ରିୟଜନଙ୍କ ସମ୍ପର୍କରେ ଆମକୁ ଜଣାନ୍ତୁ। ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଆସିଛି ଆସନ୍ତୁ ଆମେ ଆପଣଙ୍କୁ ଜଣାଇ ଦେଉଛୁ।
କଣ୍ଟିନ୍ୟୁଅସଲି ରାତି ସାରା ଆପଣଙ୍କର ରେସ୍କ୍ୟୁ ଅପରେସନ୍ ଚାଲିଛି। ଯେହେତୁ ସେ କୋଲ୍ ମାନେ ସେଠୁ ବାହାର କରାହେଉଛି, ତା ସହିତ କଟିଂ ଆମର ଯେଉଁ ଷ୍ଟ୍ରକ୍ଚର ରହିଛି ସେଗୁଡ଼ାକ କଟିଂ କରାହେଉଛି। ଆମର କଟିଂ ଟିମ୍ରେ 5ଟା ଟିମ୍ ଅଛନ୍ତି, ଯେଉଁ safety team and rescue team ଅଛନ୍ତି ସେଠି। ଆହୁରି ପାଖାପାଖି 3ରୁ 4 ଘଣ୍ଟା ଲାଗିପାରେ।
ଏଇଟା ସମ୍ପୂର୍ଣ୍ଣ ରୂପେ ମ୍ୟାନେଜମେଣ୍ଟ ଦାୟୀ। ତାର ତ୍ରୁଟିପୂର୍ଣ୍ଣ କାର୍ଯ୍ୟକଳାପ, negligent part of the management ଯୋଗୁଁ ଏତେ ବଡ଼ ଦୁର୍ଘଟଣା ହେଲା। 2 ମାସ ତଳେ ମଧ୍ୟ ଏଇଟା କୋଲାପ୍ସ କରୁଥିଲା କନଭେୟର ବେଲ୍ଟ, ଆଜି ମଧ୍ୟ କୋଲାପ୍ସ କଲା। ତାଙ୍କୁ ଇମିଡ଼ିଏଟଲି 50 ଲକ୍ଷ ଟଙ୍କା ତାର ପରିବାରକୁ ମିଳିବା ଉଚିତ ଏବଂ ତାର ପରିବାରର ସଦସ୍ୟକୁ ପରମାନେଣ୍ଟ ଚାକିରି, not contractor ଅଣ୍ଡରରେ ତାକୁ ପରମାନେଣ୍ଟ ଚାକିରି ମିଳିବା ଉଚିତ। ପୁଲିସକୁ ଅନୁରୋଧ କରିବା ଉଚିତ, ଇମିଡ଼ିଏଟଲି ପୁଲିସ ତାଙ୍କୁ ଆରେଷ୍ଟ କରିବା ଉଚିତ। ସମସ୍ତ ଡାଇରେକ୍ଟର ଆରେଷ୍ଟ ହେବା ଦରକାର।
ମୋର ନିଖୋଜ ରଞ୍ଜିତ ଭୋଳ, ମୋ ପୁତୁରା।
ତାର ଜେନେରାଲ ସିଫ୍ଟ 7ଟା ବେଳେ ଆସିକି 6ଟା ବେଳେ ଛୁଟି ହେବା କଥା।
ଆପଣ କେତେବେଳେ ଖବର ପାଇଲେ ଯେ ସେ ନିଖୋଜ ଅଛି?
ନିଖୋଜ ଆମେ ଯେତେବେଳେ ଫୋନ୍ କଲୁ, ଯେପର୍ଯ୍ୟନ୍ତ ଆମ ଘରକୁ ନ ପହଞ୍ଚିଲା, ଆମେ ସେତେବେଳକୁ ଫୋନ୍ କଲୁ ଯେ କାହିଁକି ଏପର୍ଯ୍ୟନ୍ତ ପହଞ୍ଚିଲେ। ସେମାନେ କିଛି କହୁନାହାନ୍ତି ନା କେହି ତ ଶୁଣିବାକୁ ନାହାନ୍ତି ଆମ କଥାରେ।
ମୋ ପୁତୁରା ଦିନ 2ଟା ବେଳେ ସିମେଣ୍ଟ ଫ୍ୟାକ୍ଟ୍ରିକୁ ଡ୍ୟୁଟି ଯାଇଥିଲେ। ଆଉ ଆମେ ଯେତେବେଳେ ଫୋନ୍ ପାଇଲୁ କି ଯେ ଦୁର୍ଘଟଣା ହେଇଛି, ତାପରେ କଣ୍ଟାକ୍ଟ କଲା ବେଳକୁ ସେ ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ ଦେଖାଉଛି। ଖବର କିଛି ସେମାନେ ଦେଉନାହାନ୍ତି କି ଭିତରକୁ ଛାଡ଼ୁନାହାନ୍ତି କି ଜାଣି।
ଆସିଥିଲା ଗୋଟେ ବେଳେ ଖାଇବାକୁ, ଖାଇସାରିଲା 2:30ରେ ଯାଇଛି। ଆମେ ଭାବିଲୁ 6ଟାରେ ଆସିବ। 6ଟା ପରେ ଲଗେଇଲୁ, ଆଉ ଫୋନ୍ ଲାଗିଲାନି। ଏବେ ଯାଇ ବି ଫୋନ୍ ଲଗାଉଛୁ, ଆଉ ଲାଗୁନି। ଆପଣମାନେ କିଛି କରିକି ଖବର ଟିକେ ଦିଅନ୍ତୁ ମତେ, ଖାଲି ମୋ ଭାଇକୁ ଫେରେଇ ଦିଅନ୍ତୁ ମତେ।
ସେ ଯାଇଥିଲେ 2ଟା ବେଳକୁ ଯାଇଥିଲେ ଡ୍ୟୁଟି। 2ଟା ବେଳେ ଡ୍ୟୁଟି ଯାଇଥିଲେ, କିନ୍ତୁ 8ଟା ବେଳକୁ ଯେତେ ନ୍ୟୁଜ୍ ଆମେ ଶୁଣିଲୁ ଯେ ଏମିତି ଘଟିଯାଇଛି।
କିନ୍ତୁ କାଲି ଯେଉଁ ଡ୍ୟୁଟି ଆସିଲା ପରେ ଆମେ ସନ୍ଧ୍ୟାବେଳେ ଯାହା ଖବର ପାଇଲୁ 7ଟା 8ଟା ବେଳକୁ ଯେ ଏମିତି ଆକ୍ସିଡେଣ୍ଟଟା ହେଇଛି ବୋଲି। ତାପରଠୁ ଆମେ ଫୋନ୍ ଲଗାଉଛୁ, କିନ୍ତୁ କିଛି ଆଉ ଆମେ ଖବର ପାଉନୁ, ଫୋନ୍ ସୁଇଚ୍ ଅଫ୍। ଆମେ ଆଉ କ'ଣ ଦାବି କରିବୁ ପ୍ଲାଣ୍ଟ ପାଖରେ? ଦାବି କରିବୁ କ'ଣ? ଦାବି କହିବା କଥା ଯେ ଯଦି ଆମ ଭାଇ ଭଲରେ ଅଛି ବା କୁଶଳରେ ଅଛି ବା କେଉଁଠି ପ୍ଲାଣ୍ଟ ଭିତରେ ଅଛି, ଯଦି କିଏ ତାଙ୍କର ଖବର ପାଉଛନ୍ତି ତାହେଲେ ଘରକୁ ଫେରି ଆସିଲେ ଭଲ ହୁଅନ୍ତା। ଆମେ ତାକୁ ଅନେଇ ବସୁଛୁ ଯେ ଘରକୁ କେମିତି ଫେରି ଆସନ୍ତା। ଆଉ ସନ୍ଦେହ ତ ମନରେ ଅନେକ କିଛି ଆସୁଛି ଯେ ଆକ୍ସିଡେଣ୍ଟ ଲାପତା ଯେଉଁ କହୁଛନ୍ତି, ସେ 3 ଜଣ ନାଁ ଦେଉଛନ୍ତି, କ'ଣ ବି ହେଇଥାଇପାରେ।
ଆପଣ ଶୁଣୁଥିଲେ ନିଖୋଜଙ୍କ ସମ୍ପର୍କୀୟ ପରିବାର ଲୋକେ ଯେଉଁ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ଯେତେବେଳେ ସୁନ୍ଦରଗଡ଼ର ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଅଘଟଣ ଘଟିଥିଲା, ତାପରେ ନିଖୋଜଙ୍କ ସମ୍ପର୍କୀୟମାନେ ଏ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଏ ପର୍ଯ୍ୟନ୍ତ ନିଖୋଜଙ୍କ ସମ୍ପର୍କରେ କୌଣସି ତଥ୍ୟ ଦେଇପାରୁନାହାନ୍ତି। ଏ ସମ୍ପର୍କରେ ସିଧାସଳଖ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ପାଇଁ ଅବନୀ। ଅବନୀ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ନିଖୋଜଙ୍କ ସମ୍ପର୍କରେ କିଛି ତଥ୍ୟ ଆସିଲାଣି ବାହାରକୁ, କମ୍ପାନୀ କର୍ତ୍ତୃପକ୍ଷ ଏ ନେଇ କିଛି ସ୍ପଷ୍ଟତା ଆଣିଲେଣି?
ଦେଖନ୍ତୁ ବିକ୍ରମ, ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଠାରେ ଥିବା ଡାଲମିଆ ସିମେଣ୍ଟରେ ଯେଉଁ ଦୁର୍ଘଟଣା ଘଟିଛି, କମ୍ପାନୀ କର୍ତ୍ତୃପକ୍ଷ ଖାଲି ଏତିକି ସୂଚନା ଦେଇଛନ୍ତି, 3 ଜଣ ନିଖୋଜ ଅଛନ୍ତି, ସେ 3 ଜଣଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଜାରି ରହିଛି। କିନ୍ତୁ ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ବିଭିନ୍ନ ଶ୍ରମିକ ସଂଗଠନ ଅଛନ୍ତି, ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ, ଅନ୍ୟ ରାଜନୈତିକ ଦଳର ନେତାମାନେ, ତାଙ୍କର ଦାବି ହେଉଛି ଯେ କାହିଁକି ଉଦ୍ଧାର କାର୍ଯ୍ୟ ଶୀଘ୍ର କରାଯାଉ ନାହିଁ। ଯଦି 3 ଜଣ ଶ୍ରମିକ ସେ ଭିତରେ ଫସି ରହିଛନ୍ତି, ତାହେଲେ ତାଙ୍କୁ ଉଦ୍ଧାର ତୁରନ୍ତ କରିବାର ଦରକାର, ତାଙ୍କର ଜୀବନ ରକ୍ଷା କରିବାର ଦରକାର ଅଛି ବୋଲିକି ମଧ୍ୟ ସେମାନଙ୍କର ଦାବି ହେଉଛି। ଏବଂ ଯେହେତୁ ବଙ୍କର ଭୁଶୁଡ଼ି ପଡ଼ିଛି, ତେଣୁ ନିଶ୍ଚିତ ଭାବରେ ସେଠି ବହୁତ ଗୁଡ଼ିଏ କୋଇଲା ଅଛି, ଲୁହା ଷ୍ଟ୍ରକ୍ଚର ଅଛି, ତେଣୁ ନିଶ୍ଚିତ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଥିବା ଯାହା କମ୍ପାନୀ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି। ଉଦ୍ଧାର କାର୍ଯ୍ୟ ପାଇଁ ଆପଣଙ୍କର ଅଗ୍ନିଶମ ବାହିନୀ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ ଏବଂ କାରଖାନାର ଯେଉଁ ଟିମ୍ ଅଛନ୍ତି ସେମାନେ ମଧ୍ୟ ଲାଗିଛନ୍ତି। କାରଖାନା ଏବଂ ବାଷ୍ପୀଭୂତ ବିଭାଗର ଯେଉଁ ବରିଷ୍ଠ ଅଧିକାରୀ ସେମାନେ ଉପସ୍ଥିତ ଅଛନ୍ତି, ପୋଲିସ ପ୍ରଶାସନ, ଏସ୍ପି, ଆଡିସନାଲ ଏସ୍ପି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି, 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତେଣୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଯେଉଁ ଦାବି ରହୁଛି ଯେ ତୁରନ୍ତ କେତେ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ।
ସମସ୍ତେ ଉଦ୍ଧାର କାର୍ଯ୍ୟ ବିଳମ୍ବକୁ ନେଇ ପ୍ରଶ୍ନ କରୁଛନ୍ତି। ଗତକାଲିଠୁ ଆଜି ପର୍ଯ୍ୟନ୍ତ ଏ ଯେଉଁ ରେସ୍କ୍ୟୁ ଅପରେସନ ଜାରି ରହିଛି, ଆଉ କେତେ ସମୟ ଲାଗିବ ଏ ନେଇ କିଛି କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି? ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ ବିକ୍ରମ, ଯାହା ବର୍ତ୍ତମାନ ସୂଚନା ମିଳୁଛି ଆହୁରି 2ରୁ 3 ଘଣ୍ଟା ଲାଗିପାରେ ଯାହା ସୂଚନା ମିଳୁଛି। ତେଣୁ ଏଇ ଯେଉଁ ବିଳମ୍ବ ହେଉଛି, ଗତକାଲି ସନ୍ଧ୍ୟାରେ ଦୁର୍ଘଟଣା ଘଟୁଛି, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯଦି ସେମାନେ ସେ ଭିତରେ ଫସିଥିବେ ତାଙ୍କ ଅବସ୍ଥା କ'ଣ ଥିବ, ସେମାନେ ଜୀବିତ ଅଛନ୍ତି କି ମୃତ ଅଛନ୍ତି, ଏ ନେଇ ମଧ୍ୟ ତାଙ୍କ ପରିବାର ଲୋକ ସନ୍ଦେହରେ ଅଛନ୍ତି। ତେଣୁ ସମସ୍ତଙ୍କର ସେଇ ଗୋଟିଏ ଦାବି ହେଉଛି ଉଦ୍ଧାର କାର୍ଯ୍ୟ ଯଥାଶୀଘ୍ର ଶେଷ କରାଯାଉ। ଯଦି ସେମାନେ ଜୀବନ୍ତ ଭାବରେ ଉଦ୍ଧାର ହେଉଛନ୍ତି ବହୁତ ଭଲ କଥା, ସମସ୍ତେ ନିଶ୍ଚିତ ଭାବରେ ତାଙ୍କ ଜୀବନ ରକ୍ଷା କରାଯାଇପାରିବ ବା କୌଣସି ଅଘଟଣ ହେଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଇଛି, ରାଜଗାଙ୍ଗପୁର ବିଧାୟକ ମଧ୍ୟ ଆଜି ଦାବି କରିଛନ୍ତି, ଯେହେତୁ କାରଖାନାରେ ବାରମ୍ବାର ଦୁର୍ଘଟଣା ଘଟୁଛି ଡାଲମିଆ ସିମେଣ୍ଟରେ, କାରଖାନାର ଯେଉଁ ଅନ୍ୟ ଷ୍ଟ୍ରକ୍ଚର ଅଛି ତାର ଯାଞ୍ଚ କରାଯାଉ, NIT ବା IIT ସ୍ତରର ଜାତୀୟ ସ୍ତରର କୌଣସି ଅନୁଷ୍ଠାନ ଦ୍ୱାରା ଯାଞ୍ଚ କରାଯାଉ। ଯେ ପର୍ଯ୍ୟନ୍ତ ଯାଞ୍ଚ ରିପୋର୍ଟ ଆସିନାହିଁ କାରଖାନାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଉ, କାରଖାନାର ଉତ୍ପାଦନକୁ ବନ୍ଦ କରାଯାଉ। ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ମଧ୍ୟ ଦାବି କରାଯାଇଛି, କାରଣ ପୂର୍ବରୁ ମଧ୍ୟ କନଭେୟର ବେଲ୍ଟ ଭୁଶୁଡ଼ି ପଡ଼ିଥିଲା, ପୁଣି।
ଆପଣଙ୍କର ବଙ୍କର ଭୁଷୁଡ଼ି ପଡୁଛି। ତେଣୁ ବାରମ୍ବାର ଯେଉଁ ଦୁର୍ଘଟଣା ହେଉଛି, କାରଖାନାରେ ଯେଉଁ ଶ୍ରମିକ କର୍ମଚାରୀ କାମ କରୁଛନ୍ତି ସେମାନେ କେତେ ସୁରକ୍ଷିତ ଅଛନ୍ତି, ତାଙ୍କର ସୁରକ୍ଷା ପାଇଁ କାରଖାନା।
ଶ୍ରମିକ ଏବଂ କର୍ମଚାରୀଙ୍କ ସୁରକ୍ଷା ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ, କାରଣ କନଭୟ ବେଲ୍ଟ ଯେଭଳି ଭାବରେ ଛିଡ଼ି ଯାଇଥିଲା, ଏବେ ପୁଣି ଥରେ କୋଇଲାର ଯେଉଁ ବଙ୍କର ଭୁଷୁଡ଼ି ପଡ଼ିଛି, ଶ୍ରମିକ ନିଖୋଜ ହେଉଛନ୍ତି, ଆହତ ହେଉଛନ୍ତି, ଇଏ ଖବର ସାମ୍ନାକୁ ଆସୁଛି। କିନ୍ତୁ କର୍ମଚାରୀଙ୍କ ସୁରକ୍ଷାକୁ ନେଇ, କାରଖାନାରେ ସୁରକ୍ଷିତ ପରିବେଶକୁ ନେଇ ଯେଭଳି ଭାବରେ ମନିଟରିଂର ଆବଶ୍ୟକତା ରହିଛି, ସୁରକ୍ଷା ଯାଞ୍ଚର ନିୟମିତ ଭାବରେ ଆବଶ୍ୟକତା ରହିଛି, କୋଉଠି ନା କୋଉଠି ଅବହେଳା ଏଠି ଦେଖାଯାଉଛି। ଏଥିପାଇଁ କିଏ ଦାୟୀ, କାହା ଉପରେ ଆକ୍ସନ ନେବେ କମ୍ପାନୀ କର୍ତ୍ତୃପକ୍ଷ, ଇଏ ତ ପରବର୍ତ୍ତୀ ସମୟର କଥା। କିନ୍ତୁ ବର୍ତ୍ତମାନ ନିଖୋଜ ଯେଉଁମାନେ ରହିଛନ୍ତି, ଯାହା କୁହାଯାଉଛି ଆହୁରି 2ରୁ 3 ଘଣ୍ଟା ସମୟ ଲାଗିବ। ଏଇ 2-3 ଘଣ୍ଟା ସମୟ ଭିତରେ ହୁଏତ ନିଖୋଜଙ୍କ ସମ୍ପର୍କରେ କିଛି ସଠିକ ସୂଚନା ଦେଇପାରନ୍ତି କମ୍ପାନୀ କର୍ତ୍ତୃପକ୍ଷ, ଏହି ଆଶା ମଧ୍ୟ ରଖାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ତମାମ ସୂଚନା ପାଇଁ।